ସ୍ୱାଗତମ ପିଲାମାନେ। ଆମେ ପୂର୍ବ କାଳାଂଶରେ ଗୋମାତା ବିଷୟରେ ଦୁଇଟି ପରିଚ୍ଛେଦ ପଢ଼ି ସାରିଥିଲେ। ଆଜି ଆମେ ତୃତୀୟ ପରିଚ୍ଛେଦକୁ ଯିବା। ପ୍ରଥମେ ମୁଁ ପଢ଼ୁଛି, ତୁମେମାନେ ଲକ୍ଷ୍ୟ କରିବ। ଗୋମାତା କେବଳಂ ଦୁଗ୍ଧಂ ଦଦାତି ଇତି ନ, ତସ୍ୟାଃ ଗୋମୟମେବ ବହୁମୂଲ୍ୟं ଭବତି। ଡାକ୍ତର ବାୟଲର୍ନେ ୟଃ ଭାରତୀୟ କୃଷିକାର୍ଯ୍ୟସ୍ୟ ଉନ୍ନତିନିମିତ୍ତम् ଇଂଲଣ୍ଡ ଦେଶତଃ କୃଷିବିଶେଷଜ୍ଞାନ୍ ନୀତ୍वा ଆଗତବାନ୍, ସଃ ଲିଖତି, ଏକ ଟନ୍ ପରିମିତଃ ଶୁଷ୍କ ଗୋମୟଃ 155 ସଲଫେଟ୍ ଆମୋନିଆସ୍ୟଃ ରାସାୟନିକସାରସ୍ୟ ମୂଲ୍ୟं ଭବତି। ଗୋମୟସ୍ୟ ଅଭାବାत् ଭୂମିଃ ରୋଗୟୁକ୍ତାः ଭବତି। ଅତଃ ଉତ୍ଥିତାନାं ବୃକ୍ଷାଣାं ଫଲାନି ଅପି ଦୋଷୟୁକ୍ତାନି ଭବନ୍ତି। ୟସ୍ୟ ପ୍ରଭାବः ମନୁଷ୍ୟାଣାं ପଶୂନାं ପକ୍ଷିଣାं ଚ ଉପରି ପତତି। ପିଲାମାନେ, ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ଭାରତର ସଂସ୍କୃତି ବିକାଶର ମୂଳ କାରଣ ଗୋମାତା। ଶ୍ରୀକୃଷ୍ଣ ତାଙ୍କ ମାଆଙ୍କୁ କହୁଥିଲେ ଯେ ଗୋମାତା ରିକ୍ତ ପଦରେ ଯାଉଛି, ମୁଁ ମଧ୍ୟ ରିକ୍ତ ପାଦରେ ଯିବି। ସେଇଭଳି ପରୋପକାର ପାଇଁ ଗାଈ କ୍ଷୀର ଦେଇଥାଏ। ଗୋମାତା ବିଶ୍ୱରେ ଅଦ୍ୱିତୀୟା। ତାର ଦୁଗ୍ଧ, ମଳ, ମୂତ୍ର ସବୁକିଛି ଆବଶ୍ୟକ ହୋଇଥାଏ ଆମର। ଆଉ ତାଙ୍କର କ୍ଷୀରରେ ମଧ୍ୟ ସ୍ୱର୍ଣ୍ଣାଂଶ ଥାଏ ବୋଲି ମଧ୍ୟ ପଢ଼ିଥିଲେ। ଆଜି ଆମେ ପଢ଼ିବା ଏଇ ପାରାରେ, ଗୋମାତା କେବଳಂ ଦୁଗ୍ଧಂ ଦଦାତି ଇତି ନ। ଗୋମାତା କେବଳ ଦୁଗ୍ଧ ପ୍ରଦାନ କରିଥାନ୍ତି ଏହା ନୁହେଁ। ତସ୍ୟାଃ ଗୋମୟମେବ ବହୁମୂଲ୍ୟं ଭବତି। ତାଙ୍କର ଗୋବର ମଧ୍ୟ ବହୁତ ମୂଲ୍ୟ ଅଟେ। ଡାକ୍ତର ବାୟଲର୍ନେ ୟଃ ଭାରତୀୟ କୃଷିକାର୍ଯ୍ୟସ୍ୟ ଉନ୍ନତି ନିମିତ୍ତम् ଇଂଲଣ୍ଡ ଦେଶତଃ କୃଷି ବିଶେଷଜ୍ଞାନ୍ ନୀତ୍वा ଆଗତବାନ୍। ଡକ୍ଟର ବାୟୋଲରେନ୍ସ ଯିଏକି ଭାରତୀୟ କୃଷିକାର୍ଯ୍ୟର ଉନ୍ନତି ପାଇଁ ଇଂଲଣ୍ଡ ପ୍ରଦେଶରୁ କୃଷି ବିଜ୍ଞାନୀଙ୍କୁ ଆଣିଥିଲେ। ସହ ଲିଖତି, ଏକ ଟନ୍ ପରିମିତ ଶୁଷ୍କ ଗୋମୟଃ, ଏକ ଟନ୍ ପରିମିତ ଶୁଷ୍କ ଶୁଖିଲା ଗୋବରର ମୂଲ୍ୟ 155 ଆମୋନିଆ ରାସାୟନିକ ସାରସ୍ୟ ତୁଲ୍ୟ ଭବତି। ଅର୍ଥାତ୍ ସଲଫେଟ୍ ଆମୋନିଆ ରାସାୟନିକ ସାରର ତୁଲ୍ୟ, ଅର୍ଥାତ୍ ତାକୁ ତୁଳନା କରିବା ଆମେ ଏକ ଟନ୍ ପରିମିତ ଶୁଷ୍କ ଗୋମୟର। ଏକ ଟନ୍ ପରିମିତ ଶୁଷ୍କ ଗୋମୟ ସଲଫେଟ୍ ଆମୋନିଆ ରାସାୟନିକ ସାରର 155 ଟନ୍ ସହିତ ସମାନ। ତାପରେ ଅଛି, ଗୋମୟସ୍ୟ ଅଭାବାତ୍ ଭୂମିଃ ରୋଗୟୁକ୍ତାଃ ଭବତି। ଗୋମୟର ଅଭାବରୁ ଭୂମି ରୋଗଯୁକ୍ତ, ଅର୍ଥାତ୍ ରୋଗଯୁକ୍ତ, ଅର୍ଥାତ୍ ରୋଗ ମିଶିଥାଏ, ସେଥିରେ ରୋଗ ଜୀବାଣୁ ମିଶି ରହିଥାନ୍ତି। ଅତଃ ଉତ୍ଥିତାନାं ବୃକ୍ଷାଣାं ଫଲାନି ଅପି ଦୋଷୟୁକ୍ତାନି ଭବନ୍ତି। ଏଠାରେ ଉଠିଥିବା ବୃକ୍ଷମାନେ ମଧ୍ୟ ଆଉ ସେମାନଙ୍କର ଫଳ ମଧ୍ୟ ଦୋଷଯୁକ୍ତ ହୋଇଥାଏ, ଅର୍ଥାତ୍ ବିଭିନ୍ନ ରୋଗଯୁକ୍ତ ହୋଇଥାଏ। ୟସ୍ୟ ପ୍ରଭାବଃ ମନୁଷ୍ୟାଣାं ପଶୂନାं ପକ୍ଷିଣାं ଚ ଉପରି ପତତି। ଯାହାର ପ୍ରଭାବ ମଣିଷମାନଙ୍କର ଆଉ ପଶୁମାନଙ୍କର, ପକ୍ଷୀମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଇତି ଚତୁର୍ବର୍ଗ ଫଳପ୍ରାପ୍ତି ଗୋସେବା ଦ୍ୱାରା ସମ୍ଭବତି। ଏହି ଚାରିଟାକୁ କହନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି, ଏଗୁଡ଼ିକ ମଧ୍ୟ ଗୋସେବା ଦ୍ୱାରା ହୋଇଥାଏ। ସ୍ୱାସ୍ଥ୍ୟಂ ରୋଗଶୂନ୍ୟಂ ଚ ଜୀବନಂ ଗୋସେବାୟା ଭବତି। ସ୍ୱାସ୍ଥ୍ୟ ଆଉ ରୋଗଶୂନ୍ୟ ଏହି ଗୋସେବା ଦ୍ୱାରା ହୋଇଥାଏ। ଶ୍ରୀକୃଷ୍ଣ ଭଗବାନ ବଦତି, ଗାବୋ ସମାଗ୍ରତଃ ସନ୍ତୁ, ଗାବୋ ମେ ସନ୍ତୁ ପୃଷ୍ଠତଃ, ଗାବୋ ମେ ସର୍ବତ୍ର ସନ୍ତୁ, ଗବାଂ ମଧ୍ୟେ ବସାମ୍ୟହମ୍। ଅର୍ଥାତ୍ ଗାଈ ମଧ୍ୟରେ ମୁଁ ଅଛି, ଗାଈ ମଧ୍ୟ ସବୁଆଡ଼େ ରୁହନ୍ତୁ ସବୁ। ପିଲାମାନେ, ଏଇ ବିଷୟର ପ୍ରଶ୍ନ ଉତ୍ତର କରି ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ନମ୍ବରରେ ପଠାଇବ। ଧନ୍ୟବାଦ।